ଆଚ୍ଛା, ସରକାର ଯାହାକୁ ରିଟାୟାର୍ଡ଼ କରିଦେଲା, ରିଟାୟାର୍ଡ଼ ହେଇସାରିଲା ପରେ ସେମାନେ ଯଦି ପେସେଣ୍ଟ ଦେଖିବେ, 70 ବର୍ଷ ବୟସ ହେଲା ପରେ ମସ୍ତିଷ୍କର ବିକୃତି ଯଦି ହେଲା ବା ସେତେବେଳେ କ'ଣ ହେଲା, ଉଭୟ ପକ୍ଷର ତା ଭିତରେ ଫସିଲେ, ଅର୍ଥାତ୍ ସେ ଲୋକଟା ତା'ର ସନ୍ତାନକୁ ହରାଇଲେ, ତାଙ୍କ ମା ବାପା, ଏବଂ ଇଏ ନିଜେ ଗୋଟେ ଅଘୋଷିତ ଘଟଣାକୁ ମାନେ ନିମନ୍ତ୍ରଣ କଲା ଭଳିଆ ହେଲା। ହସ୍ପିଟାଲରେ ଯେଉଁଭଳି ଭାବରେ ଡକ୍ଟର ଆର୍ କେ ନାୟକଙ୍କୁ ଆକ୍ରମଣ ହେଲା, ନିଶ୍ଚିତ ଭାବରେ ସେ ଜଣେ ସରଳ ଲୋକ, କିନ୍ତୁ ଏଇଭଳି ଅବସ୍ଥାରେ ଏତେ ବୟସରେ ଟ୍ରିଟମେଣ୍ଟ କରିବା ପାଇଁ ମୋର ମତ ହେଉଛି ଟ୍ରିଟମେଣ୍ଟଟା ନ କରିବା ଦରକାର। କଥା ହେଉଛି, ସେ ଯେଉଁ ଛାତ୍ରଟି ଶୁଭେନ୍ଦୁ ନାୟକ ବୋଲି ଦଶମ ଶ୍ରେଣୀ, ସେ ତାଙ୍କର ପରିବାର ପ୍ରତି ମୁଁ ନିଶ୍ଚିତ ଭାବରେ ସମବେଦନା ଜ୍ଞାପନ କରୁଛି। ସେ ପରିବାର ଅତ୍ୟନ୍ତ ମର୍ମାହତ ଅବସ୍ଥାରେ ଅଛନ୍ତି। ତାଙ୍କ ସହିତ ଆମେ ଶୋକ ସନ୍ତପ୍ତ ପରିବାରକୁ ମୋର ନିଶ୍ଚିତ ଭାବରେ ସମବେଦନା ରହୁଛି, ରହିବ ମଧ୍ୟ। ଏ ଯେଉଁ ଡାକ୍ତର ଯିଏ ମାଡ଼ ଖାଇଲେ, ତାଙ୍କୁ ବି ମାଡ଼ ହେବାଟା ନିଶ୍ଚିତ ଭାବରେ ସେଇଟା ଗୋଟେ ନିନ୍ଦନୀୟ ଘଟଣା। ନିନ୍ଦନୀୟ ଘଟଣା ଏଇ କାରଣରୁ କି ଆମେ ହଠାତ୍ ଗୋଟେ ଟେନସନ୍ରେ, ସେମାନେ ଗୋଟେ ସମୟରେ ଥିଲେ ଟେନସନ୍ରେ, ସମସ୍ତେ ଲାଗି ସେଠୁ ମାରିଲେ। କିନ୍ତୁ ଏ ଘଟଣାଟା ଘଟିବାର ଉଭୟ ପକ୍ଷରୁ ଦୋଷ ଟିକେ ଟିକେ ରହୁଛି। କାହିଁକିନା ଯେତେବେଳେ ସରକାରଙ୍କର ସମସ୍ତ ସୁବିଧା ପାଖାପାଖି ହସ୍ପିଟାଲରେ ଅଛି, ଆମେ ସେ ହସ୍ପିଟାଲକୁ ଯିବା ଦରକାର ଏବଂ ନୂଆ ନୂଆ ଡାକ୍ତରମାନେ ଯେଉଁମାନେ ଆସିକି ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ସେମାନେ କ'ଣ କ'ଣ ତାଙ୍କର ଟ୍ରିଟମେଣ୍ଟ ଅଛି, ସେମାନେ ନୂଆ ଟ୍ରିଟମେଣ୍ଟ ସେମାନେ ଦେବେ। ଆଚ୍ଛା, ସରକାର ଯାହାକୁ ରିଟାୟାର୍ଡ଼ କରିଦେଲା, ରିଟାୟାର୍ଡ଼ ହେଇସାରିଲା ପରେ ସେମାନେ ଯଦି ପେସେଣ୍ଟ ଦେଖିବେ, 70 ବର୍ଷ ବୟସ ହେଲା ପରେ ମସ୍ତିଷ୍କର ବିକୃତି ଯଦି ହେଲା ବା ସେତେବେଳେ କ'ଣ ହେଲା, ଉଭୟ ପକ୍ଷର ତା ଭିତରେ ଫସିଲେ, ଅର୍ଥାତ୍ ସେ ଲୋକଟା ତା'ର ସନ୍ତାନକୁ ହରାଇଲେ, ତାଙ୍କ ମା ବାପା, ଏବଂ ଇଏ ନିଜେ ଗୋଟେ ଅଘୋଷିତ ଘଟଣାକୁ ମାନେ ନିମନ୍ତ୍ରଣ କଲା ଭଳିଆ ହେଲା। ହସ୍ପିଟାଲରେ ଯେଉଁଭଳି ଭାବରେ ଡକ୍ଟର ଆର୍ କେ ନାୟକଙ୍କୁ ଆକ୍ରମଣ ହେଲା, ନିଶ୍ଚିତ ଭାବରେ ସେ ଜଣେ ସରଳ ଲୋକ, କିନ୍ତୁ ଏଇଭଳି ଅବସ୍ଥାରେ ଏତେ ବୟସରେ ଟ୍ରିଟମେଣ୍ଟ କରିବା ପାଇଁ ମୋର ମତ ହେଉଛି ନ କରିବା ଦରକାର। ରାଜ୍ୟର ଯେଉଁ ମେଡ଼ିକାଲ ବ୍ୟବସ୍ଥା ଅଛି, ସେମାନେ ସେ ଜାଗାକୁ ଯିବା ପୂର୍ବରୁ ଡକ୍ଟର ଆର୍ କେ ନାୟକ ଯେହେତୁ ଗୋଟେ ପୁରୁଣା ଲୋକ, ପେସେଣ୍ଟ ଦେଖୁଛନ୍ତି, ତାଙ୍କ ପାଖକୁ ସେ ଯାଇଥିଲେ। ମୋର ଏଇଠି କହିବା କଥା, ମୁଁ ରିଟାୟାର୍ଡ଼ ହେଇସାରିଲା ପରେ ମୁଁ ପେସେଣ୍ଟ ଦେଖିବି କାହିଁ? ନୂଆ ଡାକ୍ତରମାନେ ସେ ଆସୁଛନ୍ତି, ସେ କ'ଣ କରିବେ? ସେମାନଙ୍କୁ ସ୍କୋପ୍ ଦିଆଯାଉ, ସେମାନେ ଦେଖନ୍ତୁ। ଏବଂ ହସ୍ପିଟାଲର ଯେଉଁ ବ୍ୟବସ୍ଥା ଅଛି, ତା ଭିତରେ ଯେତିକି ଯାନ୍ତ୍ରିକ ବ୍ୟବସ୍ଥା ଅଛି, ସେଠି ଆମେ ଟ୍ରିଟମେଣ୍ଟ ନେଇଥିଲେ ଆମେ କ'ଣ ହେଉଛି ଟେଷ୍ଟ କରିକି ଆମେ ଜାଣିପାରିଥାନ୍ତେ। ତାପରେ ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ସବୁ ଗୁଡ଼ିକ ଭୁବନେଶ୍ୱର ବାକିମାନଙ୍କର ଖୋଲିଛି, ସେଠି ତ ଆପଣ ପେସେଣ୍ଟକୁ ପୁରେଇ ଦେବେ, ତାକୁ ଆପଣ ଦେଖିପାରିବେନି ତା ଭିତରେ କ'ଣ ହେଉଛି କ'ଣ ନାହିଁ। ମୃତ୍ୟୁ ହେଇଯିବାର ଚାନ୍ସେସ୍ ବହୁତ ଅଛି, ବହୁ ମାତ୍ରାରେ ଅଛି। ସେମାନେ କ'ଣ ଗୋଟେ ମାଫିଆ ହେଇସାରିଲେଣି, ତେଣୁ ତାଙ୍କ କଥା କହିହେବନି। କିନ୍ତୁ ମୋର ନିର୍ଦ୍ଦିଷ୍ଟ ସଜେସନ୍, ଯେଉଁମାନଙ୍କର ବି ଆଗାମୀ ଦିନରେ ଯାହା ବି ହେବ, ସେମାନେ ଡାଇରେକ୍ଟ ହସ୍ପିଟାଲକୁ ଯିବା ଦରକାର। ହସ୍ପିଟାଲକୁ ଗଲେ ଆଟଲିଷ୍ଟ ସେମାନେ ଜାଣିପାରିବେ ତାଙ୍କର ଟେଷ୍ଟ କ'ଣ ହେବ, ସେମାନେ କେଉଁଠିକି ନେବେ, କ'ଣ ନେବେ, ଉଚିତ ମାନେ ନିଶ୍ଚିତ ଭାବରେ ସେମାନେ ଠିକ୍ ତାଙ୍କୁ ପରାମର୍ଶ ଦେଇପାରିବେ ସେ ଡାକ୍ତରମାନେ। ଏଇଟା ବଡ଼ ଭୁଲ ନୁହେଁ। କଥା ହେଉଛି, ଯେତେବେଳେ ବୟସ ହେଇଯାଏ, କେତେବେଳେ କ'ଣ ଗୋଟେ ମୁଣ୍ଡ ଭିତରେ ଥାଏ ବା ମୁଡ଼୍ କ'ଣ ଚେଞ୍ଜ ହେଇଥାଏ, ଏମିତି ହେଇପାରେ। ତାଙ୍କର ତ ଏକ୍ସପିରିଏନ୍ସ ଗୁଡ଼ାଏ ଅଛି, ସେ ଜଣେ ସିନିୟର ଲୋକ ଏବଂ ଜଣାଶୁଣା ଡକ୍ଟର, ସମସ୍ତେ ତାଙ୍କୁ ଜାଣୁଛନ୍ତି। ବୟସ ଅଧିକା ହେଲା ପରେ ମୋର ମତ ହେଉଛି ସେମାନଙ୍କ ପାଖକୁ ନ ଯାଇକି ହସ୍ପିଟାଲ ବା ଅଳ୍ପ ଯେଉଁମାନେ ଟ୍ରିଟମେଣ୍ଟରେ ଭଲ ଫୋର୍ସରେ ଅଛନ୍ତି, ସେଇମାନେ ସେଇ ଡାକ୍ତରଙ୍କ ପାଖକୁ ଯିବା ଦରକାର। ଲାଇସେନ୍ସ ସମସ୍ତେ ଆପ୍ଲାଏ କରିଛନ୍ତି, ସମସ୍ତଙ୍କ ପାଖରେ ଲାଇସେନ୍ସ ପହଞ୍ଚିଥିବ। କାହାର ରିଟାୟାର୍ଡ଼ ଯେଉଁ କାହାର ହେଉଛି ମାନେ କ'ଣ ନଷ୍ଟ ହୋଇଯାଇଥିବ ବା ତା'ର ଏକ୍ସପାୟାରି ହେଇଯାଇଥିବ, ସେ ବାବଦରେ ରାଜ୍ୟ ସରକାରଙ୍କର ବିଲକୁଲ ନିଘା ନାହିଁ। ଏମାନେ ଦେଇଦେଲେ ଲାଇସେନ୍ସ, ଆପ୍ଲାଏ କରିଦେଲେ, ବ୍ୟାକ୍ ଯେଉଁ କିକ୍ ବ୍ୟାକ୍ କରିକି ଲାଇସେନ୍ସଟାକୁ ନେଇକି ଆଇଲେ। କିକ୍ ବ୍ୟାକ୍ ମାନେ ଆପଣ ବୁଝିପାରୁଥିବେ, କିକ୍ ବ୍ୟାକ୍ କରିକି ଲାଇସେନ୍ସ ନେଇକି ଆସିଲେ, ସେ ଲାଇସେନ୍ସରେ ଯାହା ଥିବ ଆଉ କ'ଣ, ତେଣୁ ଆପଣ ସେୟା ବୁଝିବେ। କିନ୍ତୁ ଯେଉଁ ଯେଉଁ ଲାଇସେନ୍ସ ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପଣ ଯାଇ ଯାଞ୍ଚ କଲେ ସମସ୍ତଙ୍କର ଏକ୍ସପାୟାରି ଡେଟ୍ ପଳେଇ ଯାଇଥିଲେ ବି ସେମାନେ ଆଉ ରିନ୍ୟୁ କରୁନାହାନ୍ତି, ତେଣୁ ତା ଦେହରେ ଚଲେଇଛନ୍ତି। ମଝିରେ ମଝିରେ ଚଲା ଯେ ଗୁଡ଼ାଏ ଗୋଟେ କଲେକ୍ଟରଙ୍କ ସମୟରେ ଯେଉଁ ଆମର ଯେଉଁ ମେଡ଼ିସିନ ଅଲ୍ଟ୍ରାସାଉଣ୍ଡ ଚାରିଆଡ଼େ ବନ୍ଦ କରାଗଲା। ଯେଉଁ ପ୍ରାଇଭେଟ୍ ଅଲ୍ଟ୍ରାସାଉଣ୍ଡ କରିଥିଲେ, ସେମାନେ ଡାକ୍ତରଖାନା ଯେଉଁ ଅଲ୍ଟ୍ରାସାଉଣ୍ଡ ହେଲା ତାକୁ ପଇସା ଦେଇ ବନ୍ଦ କରିଦେଲେ। ଅର୍ଥାତ୍ ସେ ଗଭର୍ଣ୍ଣମେଣ୍ଟର ଯେଉଁ ଡାକ୍ତର ଅଲ୍ଟ୍ରାସାଉଣ୍ଡଟା ସେ ବନ୍ଦ ହେଲେ ସିନା ଆଙ୍କ ଅଲ୍ଟ୍ରାସାଉଣ୍ଡ ଚାଲିବ। ଗଭର୍ଣ୍ଣମେଣ୍ଟର ସ୍କାନିଂ ମେସିନ୍ଟା ବନ୍ଦ ହେଲେ ସିନା ଆଙ୍କର ସ୍କାନିଂ ମେସିନ୍ ଚାଲିବ। ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ସରେ ମେସିନ୍ଟା ଖରାପ ହେଲେ ସିନା ଆଙ୍କର ଏକ୍ସରେ ମେସିନ୍ ଚାଲିବ। ତେଣୁ ଏମାନେ ସରକାରୀ ସଂସ୍ଥା ଯେତିକି, ଏମାନେ ପ୍ରାଇଭେଟ୍ ଲୋକଙ୍କ ସହିତ ତା ଭିତରେ ତାଳମେଳ ରଖୁଛନ୍ତି। ବିଶେଷ କରି ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ବାବଦରେ ମୋର ଆଗାମୀ ଯେଉଁମାନେ ଆଗାମୀ ସେଇଭଳି ଘଟଣାକୁ ନିଶ୍ଚିତ ଭାବରେ କାହା ଭଗବାନ କରନ୍ତୁ ତା କାହା ଭାଗ୍ୟରେ ନ ପଡ଼ୁ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଉଚିତ ଲୋକ, ଉଚିତ ଡକ୍ଟର, ଉଚିତ ଡାକ୍ତରଖାନାକୁ ଯାଇକି ନିଜର ଟ୍ରିଟମେଣ୍ଟ କରିବା ଏବଂ ଠିକ୍ ଯେଉଁ ଯାନ୍ତ୍ରିକ ଟେଷ୍ଟିଂ ଗୁଡ଼ିକ ଠିକ୍ ଜାଗାରେ କରିବାଟା ମୋର ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ଆଡ଼ଭାଇସ୍ ରହିବ।